ଦୀର୍ଘ ବର୍ଷ ଧରି ଚାତକ ପରି ଚାହିଁଛି ଆମେରିକା। ମୌକା ଦେଖି ଚୌକା ମାରିବାକୁ ଅନେଇ ବସିଛି ଆମେରିକା। ବଡ଼ ଗଚ୍ଛିତ ଧନ ପାଇବାକୁ 47 ବର୍ଷ ଧରି ଚେଷ୍ଟା କରୁଛି। ଇରାନ ପାଖରେ ଏପରି କ'ଣ ଅଛି ଯାହା ପାଇଁ ପାଗଳ ଆମେରିକା? କୂଟନୀତି ପ୍ରୟୋଗ କରି ହାତେଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟର ଅଧିକାଂଶ ଦେଶ ଉପରେ କୂଟନୈତିକ ପ୍ରଭାବ ଥିବା ସତ୍ତ୍ୱେ ଆମେରିକା ଗତ 47 ବର୍ଷ ଧରି ଇରାନ ଉପରେ କଡ଼ା ନଜର ରଖି ଆସିଛି। 1979 ମସିହାରୁ ଆମେରିକା ଇରାନକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ପ୍ରୟାସ କରିଛି, କିନ୍ତୁ ସଫଳ ହୋଇନାହିଁ। ଏହି କାରଣରୁ ଆମେରିକା ଏହି ବର୍ଷର ପ୍ରତିବାଦ ପ୍ରତି ଅଧିକ ସତର୍କ ରହିଛି। ପ୍ରତିବାଦକାରୀଙ୍କୁ ସମର୍ଥନ କରିବା ପାଇଁ ଅପିଲ ସତ୍ତ୍ୱେ ଆମେରିକା ଇରାନରେ ପ୍ରବେଶ ସମ୍ପର୍କରେ ସତର୍କତାର ସହିତ ପଦକ୍ଷେପ ନେଇଛି। ଇରାନ ଦୁଇଟି ଦୃଷ୍ଟିରୁ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ, ଇରାନକୁ ନିୟନ୍ତ୍ରଣ କରି ଆମେରିକା ସାରା ବିଶ୍ୱରେ ଇସଲାମିକ ମୌଳବାଦକୁ ଏକ ଆଘାତ ଦେବାକୁ ଚାହୁଁଛି। ଦ୍ୱିତୀୟତଃ, ଯଦି ଏହା ଇରାନ ଉପରେ ନିୟନ୍ତ୍ରଣ ହାସଲ କରେ, ତେବେ ଏହା ବିଶ୍ୱ ବାଣିଜ୍ୟର 20%କୁ ନିୟନ୍ତ୍ରଣ କରିବ। ଏହି ରିପୋର୍ଟ ଟିକେ ନଜର ପକାନ୍ତୁ। ହରମୁଜ ପ୍ରଣାଳୀ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବରୋଧ ବିନ୍ଦୁ, ଯାହା ବର୍ତ୍ତମାନ ଇରାନ ଦ୍ୱାରା ନିୟନ୍ତ୍ରିତ। ଯଦି ଇରାନ ଚାହୁଁନାହିଁ, ତେବେ କୌଣସି ଜାହାଜ ଏହା ଦେଇ ଯାଇପାରିବ ନାହିଁ। ହରମୁଜ ପ୍ରଣାଳୀ ହେଉଛି ପାରସ୍ୟ ଉପସାଗରରୁ ଖୋଲା ସମୁଦ୍ରକୁ ଯିବା ପାଇଁ ଏକମାତ୍ର ସ୍ଥାନ। ବିଶ୍ୱର ସାମୁଦ୍ରିକ ତୈଳ ବାଣିଜ୍ୟର 25% ଏବଂ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଏଲ୍ଏନ୍ଜି ବାଣିଜ୍ୟର 20% ବାର୍ଷିକ ଏହା ଦେଇ ଗତି କରେ। ପ୍ରତିଦିନ ପ୍ରାୟ 20 ନିୟୁତ ବ୍ୟାରେଲ ତେଲ ହରମୁଜ ପ୍ରଣାଳୀ ଦେଇ ଗତି କରେ, ଯାହା ବିଶ୍ୱ ତୈଳ ଉତ୍ପାଦନର ଏକ ପଞ୍ଚମାଂଶ ଅଟେ। ଇରାନ ଏହି ପ୍ରଣାଳୀର ଉତ୍ତର ଭାଗକୁ ନିୟନ୍ତ୍ରଣ କରେ, ଯାହା ଏହାର ସୀମାରେ ଅବସ୍ଥିତ। ଯେତେବେଳେ ଆମେରିକା ଜୁନ୍ 2025ରେ ଇରାନ ଉପରେ ଆକ୍ରମଣ କଲା, ଇରାନ ହରମୁଜ ପ୍ରଣାଳୀ ତଳେ ବିସ୍ଫୋରକ ରଖିଥିଲା। ଏହା ଆମେରିକାକୁ ଶୀଘ୍ର ଯୁଦ୍ଧବିରତି ଘୋଷଣା କରିବାକୁ ବାଧ୍ୟ କରିଥିଲା। 1953 ମସିହାରେ ଆମେରିକାର ଗୁପ୍ତଚର ଏଜେଣ୍ଟମାନେ ଇରାନରେ ମହମ୍ମଦ ମୋସଦେକଙ୍କ ନିର୍ବାଚିତ ସରକାରକୁ କ୍ଷମତାଚ୍ୟୁତ କରିଥିଲେ। ଏହା ଶାହ ବଂଶର ପ୍ରତିଷ୍ଠା କରିଥିଲା, ଯାହା ଆମେରିକାର ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲା। ଶାହ ବଂଶ ମାଧ୍ୟମରେ ଆମେରିକା 26 ବର୍ଷ ଧରି ଇରାନକୁ ନିୟନ୍ତ୍ରଣ କରିଥିଲା। ପ୍ରାୟ 1978 ମସିହାରେ ଅଲି ଖୋମେନିଙ୍କ ନେତୃତ୍ୱରେ ଇରାନରେ ଇସଲାମିକ ବିପ୍ଳବ ଆରମ୍ଭ ହୋଇଥିଲା, ଯାହା ଶାହ ରାଜବଂଶର ପତନ ଘଟାଇଥିଲା। ଶାହଙ୍କ ବିଦାୟ ସହିତ ଇରାନ ଏକ ଇସଲାମିକ ଗଣରାଜ୍ୟ ଭାବରେ କ୍ଷମତାକୁ ଫେରିଆସିଥିଲା। ଖାମେନିଙ୍କ ମୃତ୍ୟୁ ପରେ ଆୟାତୋଲା ଅଲି ଖାମେନି ଇରାନରେ କ୍ଷମତା ଗ୍ରହଣ କରିଥିଲେ। ବିଶ୍ୱର ମୋଟ ପ୍ରମାଣିତ ତୈଳ ଭଣ୍ଡାରର 12% ଇରାନ ପାଖରେ ଅଛି। ବାସ୍ତବରେ ଇରାନ ବର୍ତ୍ତମାନ 208.209 ବିଲିୟନ ବ୍ୟାରେଲ ତେଲ ରଖୁଛି। ଇରାନ ଚୀନ ସହିତ ତେଲ ବ୍ୟବସାୟ କରେ। ଚୀନ ଇରାନରୁ ଶସ୍ତା ତେଲ ପାଏ, ଯାହା ଆମେରିକା ପାଇଁ ଏକ ବିପର୍ଯ୍ୟୟ। ଆମେରିକା ମଧ୍ୟ ଇରାନର ତୈଳ ଭଣ୍ଡାର ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।